ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋଦିଜୀଙ୍କ କାର୍ଯ୍ୟକଳାପକୁ ନେଇକରି 10ରୁ 8 ଦେଇଛନ୍ତି, ଆଜି ସେ କାହାକୁ ବି ପଚାରିଲେ, ସାଧାରଣ ଜନତାକୁ ପଚାରିଲେ ବି 10ରୁ 10 କୁହାଯିବ। କାରଣ ମୋଦିଜୀଙ୍କର 2014ରୁ ଆସିଲା ପରଠାରୁ ତାଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କର ବିଭିନ୍ନ ପ୍ରକାର ଜନକଲ୍ୟାଣକାରୀ ଯୋଜନା, ବିଦେଶ ନୀତି, ଯେଉଁଥିପାଇଁ ଆଜି ସେ ସାରା ବିଶ୍ୱରେ ଲୋକପ୍ରିୟ ନେତା ହେଇସାରିଛନ୍ତି। ତ ତେଣୁ ତାଙ୍କୁ ଯେଉଁ ତଥ୍ୟ ଦେଇ ନିଶ୍ଚିତ ଭାବରେ ସେ ବି ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ବିଜେପିକୁ ଇଏ କଥା ଯେଉଁ ଠିକ୍ କଥାଟା କହିଲେ ତାଙ୍କ ନିଶ୍ଚିତ ଭାବରେ ମନ ଭିତରେ କୌଣସି ନା କୌଣସି ଜାଗାରେ ଥିବ, କେଉଁ ପ୍ରକାର ତାଙ୍କ ଥିବ। କିନ୍ତୁ ଏଠି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଶାସନକୁ, ଯେଉଁଟାକି ଆଜି ବିଧାନସଭାରେ ଆପଣ ଦେଖୁଛନ୍ତି ଯେ ଏଠି ଗଣତନ୍ତ୍ର ନାହିଁ, ଗଣତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ହତ୍ୟା କରାଯାଇଛି। ଏଠି ସଚିବ ସମସ୍ତ ଲୋକପ୍ରତିନିଧିଠୁ ଉର୍ଦ୍ଧ୍ୱରେ ରହି କାମ କରୁଛନ୍ତି, ଯେଉଁଟାକି ଯେଉଁ ବିଷୟକୁ ଆଜି ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ପାଖକୁ ନିଶ୍ଚିତ ଭାବରେ ଯେ ବିଧାନସଭା ଭିତରେ ଯାଉଛି ଏବଂ ବିଧାନସଭା ବାହାରେ ଜନସାଧାରଣଙ୍କ ପାଖକୁ ମଧ୍ୟ ନିଶ୍ଚିତ ଭାବରେ ଓଡ଼ିଶାରେ ଗଣତନ୍ତ୍ର ବୋଲି କିଛି ନାହିଁ। ପ୍ରଶ୍ନ ପଚାରିଲେ ପ୍ରଶ୍ନକୁ କାଟି ଦେଉଛନ୍ତି, ବିରୋଧୀ ଦଳ ନେତାଙ୍କୁ କଥା କହିଲା ବେଳେ କଥା କହିବାର ଲାଇନ୍ କାଟି ଦେଉଛନ୍ତି। ତେଣୁ ବିଜେପି ନିଶ୍ଚିତ ଭାବରେ ଇଏ ତାର କଥାକୁ, ଦାବିକୁ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଏଠି ବଢ଼ିବ ଏବଂ ଲୋକଙ୍କ ପାଖକୁ ଯାଇ ଲୋକଙ୍କ ପାଖରୁ ନ୍ୟାୟ ନିଶ୍ଚିତ ମାଗିବ। କୌଣସି ପ୍ରକାର ସେଭଳି ଫ୍ରେଣ୍ଡଲି ମ୍ୟାଚ୍ ହୁଏ ନାହିଁ। ମ୍ୟାଚ୍ଟା ମ୍ୟାଚ୍, ଏଠି ଫ୍ରେଣ୍ଡଲି ମ୍ୟାଚ୍ ହେବାର କୌଣସି ପ୍ରକାର ସମ୍ଭାବନା ନାହିଁ। ଆମର ରାଜ୍ୟ ସଭାପତି ବି ଯେଉଁ ଦିନଠୁ ଦାୟିତ୍ୱ ନେଲେଣି ସେ ବି ସେ ତାଙ୍କର କହିଛନ୍ତି ଏବଂ ଆମର ସମସ୍ତ ନେତୃମଣ୍ଡଳୀ କହିଛନ୍ତି, ବିରୋଧୀ ଦଳ ନେତାଙ୍କ ମୁହଁରୁ ବି ସେଇ କଥା। ତେଣୁ ଏଠି କୌଣସି ପ୍ରକାର ଫ୍ରେଣ୍ଡଲି ମ୍ୟାଚ୍ ନୁହେଁ। ଆମେ ଇଏ ଯେଉଁ ଅନ୍ୟାୟ, ଅତ୍ୟାଚାର ଏବଂ ଅଗଣତାନ୍ତ୍ରିକ ଶାସନର ପତନ ଘଟେଇକରି ଲୋକଙ୍କୁ ଡବଲ ଇଞ୍ଜିନର ସରକାର, ଯେଉଁ ସରକାର ମୋଦିଜୀଙ୍କର ସରକାର ଯେଉଁ ଅଛି, ଏଠି ଡବଲ ଇଞ୍ଜିନର ସରକାର ହେଲେ ଲୋକ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଆହୁରି ବେନିଫିଟ୍ ପାଇବେ, ଆହୁରି ଲୋକ ହିତକର କାମ ତଳକୁ ଆହୁରି ପହଞ୍ଚି ପାରିବ। ତେଣୁ ଆମେ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ ସରକାର ପାଇଁ ଲୋକଙ୍କ ପାଖରେ ଅପିଲ କରିବୁ। ନିଶ୍ଚିତ ଭାବରେ ତାଙ୍କର ବିନା ଉଦ୍ଦେଶ୍ୟ ନଥାଇ ତ କିଛି କହିନଥିବେ। ଯାହା ବି ହଉ ସତ କଥାଟା କହୁଛନ୍ତି, ଏଇଟା ବି ଗୋଟେ କଥା। ଉଦ୍ଦେଶ୍ୟ ତ ନିଶ୍ଚିତ ଥିବ, କିନ୍ତୁ ସତ କଥାଟା କହୁଛନ୍ତି। ନିଶ୍ଚିତ ଭାବରେ ଏଥିରେ କୌଣସି ନା କୌଣସି ରହିଛି, କାରଣ ଆଜି ସେ ନିଜେ ଶାସନ ଚଳାଉନାହାନ୍ତି, ଏ ବି ଆଜି ସାରା ଓଡ଼ିଶା ଲୋକ ଜାଣୁଛନ୍ତି। ତାଙ୍କୁ ପରିଚାଳିତ କରାଯାଉଛି, ସେ କୌଣସି ଜିନିଷ ବୁଝୁନାହାନ୍ତି। ସଚିବମାନେ ହିଁ ଯାହା କହୁଛନ୍ତି ତାହା କରୁଛନ୍ତି। ତ ତେଣୁ ସଚିବମାନଙ୍କର ଭୟ ଥିବ,